ଏକ୍ସାଇଟେଡ୍ ଅଛି, କାହିଁକିନା ଫିଲ୍ମ ଆମେ ଯେତେବେଳେ ବନେଇଥିଲୁ, it's a different cinema, no doubt. ସେ ଫିଲ୍ମକୁ ଯେତେବେଳେ ଆମେ ବନେଇବାରେ ଏତେ ଲେଟ୍ ହେଲା, ଦେନ୍ ଷ୍ଟେଟ୍ ଆୱାର୍ଡ ହୋଲ୍ଡ ହେଇଗଲା 3 ବର୍ଷ, that was too much. ମାନେ ଆମର ପେସେନ୍ସ ଲେଭେଲ୍ ଗୋଟେ ଟାଇମ୍ରେ ଡାଉନ୍ ହେଇଯାଇଥିଲା। ଆମେ ଭାବିଲେ ଏମିତି ସିନେମାର କିଛି ମୂଲ୍ୟ ନାହିଁ, ବଟ୍ ଆଜି ଆୱାର୍ଡ ମିଳିଲା ପରେ ଲାଗୁଛି କି ଡେଫିନେଟଲି ଭଲ କାମର ଦେର ଅଛି, ଅନ୍ଧେର ନାହିଁ। ଭଲ ସିନେମାକୁ କେବେ ବି ଲୋକ ପସନ୍ଦ କରିପାରିବେ।
ତ ଏବେ କେତେ ପ୍ରୋତ୍ସାହିତ କରିବ ଆଗକୁ ବଢ଼ିବା ପାଇଁ? ଡେରି ହଉ ପଛେ କିନ୍ତୁ ମିଳିଲା।
ହଁ, ମୁଁ ସବୁବେଳେ ମୋ କାମରେ 100% ଦିଏ। ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ମୋର ଦୁର୍ବଳତା ଅଛି ଫର୍ଷ୍ଟରୁ। ମୁଁ ଚାହେଁ ଆମ ସିନେମା କିଛି ଡିଫରେଣ୍ଟ ବନୁ। ମାନେ ଆଜି ଏ ଆୱାର୍ଡ ପରେ ମୁଁ ବାହାରେ ବି ଲୋକଙ୍କୁ ଦେଖେଇ ପାରିବି that I have done lot of this kind of cinema, ଯୋଉଟା ଓଡ଼ିଶାରେ ବନୁଛି, ଓଡ଼ିଶାର ଷ୍ଟୋରି, ଗୋଟେ ଶହୀଦଙ୍କ ଷ୍ଟୋରି, ଆମର ହିରୋ ଅଛନ୍ତି।
ରିଅଲ ହିରୋଙ୍କୁ ନେଇକି ଆପଣ କରିଥିଲେ, କିନ୍ତୁ ଯେହେତୁ କୋରୋନା ଟାଇମରେ କୌଣସି ବି ସିନେମା ନଥିଲା, ଆପଣଙ୍କ ସିନେମା ସବୁ ଆୱାର୍ଡ ପୋଛି ନେଇଛି, ତାକୁ କ'ଣ କହିବେ?
ମୁଁ ସେଇଥିପାଇଁ ସୁପର ଏକ୍ସାଇଟେଡ୍ ଅଛି କି ରଘୁ ସର୍ଦ୍ଦାରକୁ କେବଳ ଗୋଟେ ଆୱାର୍ଡ ନୁହେଁ, I mean 10ଟା 11ଟା କ୍ୟାଟେଗୋରୀରେ ଆୱାର୍ଡ ମିଳିଛି। ସୋ ମୁଁ ବହୁତ ଏକ୍ସାଇଟେଡ୍। I mean, ୟାଠୁ ଖୁସି ଆଉ କ'ଣ ହେଇପାରିବ? ଆପଣଙ୍କର ଫିଲ୍ମକୁ ଏତେ ମାତ୍ରାରେ, ମାନେ କେବଳ ମୁଁ ନୁହେଁ ନା, ଟେକ୍ନିସିଆନ୍ ବି ଆମର ଭଲ ଥିଲେ, ଆମ କଷ୍ଟ୍ୟୁମ୍ ମ୍ୟାନ୍ ବି ଭଲ ଥିଲେ, ତାଙ୍କୁ ସମସ୍ତଙ୍କୁ ଆୱାର୍ଡ ମିଳିଛି। ଡେଫିନେଟଲି ମୁଁ ମୋର ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେମିତି ଫିଲ୍ମ କନସିଭ୍ କଲେ ଆଉ ତାକୁ ରେଡି କରିଲେ। I mean, whatever the situation, ଟିକେ ଡିଲେ ହେଲା, ପ୍ରୋବ୍ଲେମ୍ ହେଲା, ବଟ୍ ତାକୁ କମ୍ପ୍ଲିଟ୍ କରିକି ଆଜି ଆମେ ଏଇ ଜାଗାରେ ଆସି ପହଞ୍ଚୁ, that is super excited.
Odia ଝିଅ ଭାବେ ବଲିଉଡରେ ତ ଏତେ ଜଲବା ଦେଖାଉଛନ୍ତି, ଯେବେ ଯେବେ ଭଲ କଣ୍ଟେଣ୍ଟ ମିଳିବ, ନିହାତି ଆପଣ ଓଡ଼ିଶାରେ କାମ କରିବେ।
ଏକ୍ଜାକ୍ଟଲି, ଇଭେନ୍ ବଲିଉଡରେ ବି, ମାନେ ଯେମିତି ଆପଣ ଦେଖୁଛନ୍ତି, ମୁଁ ଆକ୍ଟିଂ ଓରିଏଣ୍ଟେଡ୍ ସିନେମା ହିଁ କରିବାକୁ ଚାହେଁ। ସୋ ମୁଁ କେବେ ସେ ଗ୍ଲାମ୍ ଡଲ୍ ହେଇକି ଆସିକି ପଳେଇଯିବା ୟା ଫିର୍ ମୋର ସ୍ପେସ୍ ନଥିବା, ଜଷ୍ଟ ଫେସ୍ ଦେଖେଇବା, that is not my thing. ତ ମୁଁ ବଲିଉଡର ଫିଲ୍ମ ବି କାଫି ରିଜେକ୍ଟ କରିଛି, because ମୋତେ ସେଗୁଡ଼ା କରିବାର ନଥିଲା। ସୋ ଓଡ଼ିଶାରେ ଯେଉଁ ବି ଫିଲ୍ମ ରିଜେକ୍ଟ କରିଛି, ତାର ରିଜନ୍ ଏୟା ଥିଲା କି ତା ଦେହରେ ମୋତେ ଏତେ ମାନେ ଲାଗୁନଥିଲା କି ହିରୋଇନର କିଛି ଇମ୍ପୋର୍ଟାନ୍ସ ଅଛି। So not for other thing, but ହଁ, ଇମ୍ପୋର୍ଟାନ୍ସ ଯେଉଁଠି ରହିବ, ଡିଫରେଣ୍ଟ କ୍ୟାରେକ୍ଟର ରହିବ, ମୁଁ ଡେଫିନେଟଲି କରିବାକୁ ଚାହିଁବି।